ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଫେର୍ ଥରେ ସ୍ୱାଗତ କରୁଛେଁ ଆଉ ଗୋଟେ ଟପିକ୍ରେ। ଆଉ ଆଜି ଯେନ୍ ଟପିକ୍ ଅଛେ, ଗୀତ ଆମେ କେନ୍ତାର ବଜାମା। ସବୁ ଲୋକର ମୁଡ଼େ ଗୋଟେ ହିଁ ଚିନ୍ତା, ସେଟା ହଉଛେ ଗୀତ ଆମେ କେନ୍ତାର ବଜାମା, ନିଜେ କେନ୍ତା କରି ଗୀତ ବାହାର କରିପାରମା। ତ ସେ ଟପିକ୍କେ ନେଇକରି ମୁଇଁ ଆସିଛେଁ ଆଉ ଆଜି ପୁରା କ୍ଲିୟର କର୍ମା। ତ ସବସେ ପହିଲା ଆମକୁ କାଣା କରବାର ପଡ଼ବା କି ଦୁଇଟା ଜିନିଷ ଉପରେ ଧ୍ୟାନ ଦେବାର ପଡ଼ବା। ପହିଲାଟା କାଣା ହଉଛେ ଆମର ଇୟର ଟ୍ରେନିଂ, ଆଉ ଆମର ପ୍ଲେଇଂ ସ୍କିଲ୍। ଆମକୁ ଗୀତ ଭଲ କରି ଶୁଣି ବି ଆସୁଥିବାର ଅଛି ଆଉ ବଜେଇ ପାରୁଥିବାର ଅଛି। ତ ଏଇଟା ଆମେ ଷ୍ଟାର୍ଟ କରିବା ଆଗରୁ ମୁଇଁ କହିଦେମି କି ଯେ ଯେନ୍ ମାନେ ଆମର ଚ୍ୟାନେଲ୍କେ ନୂଆ କରିଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ଆଉ ଯେ ଯେ ଗୀତ ମାନେ ବି ଫରମାଇଶ କରବାର ଅଛି, ଆପଣମାନେ କମେଣ୍ଟ କରନ୍, ନାଇଁ ତ ଗୀତ ଲିଙ୍କ୍ ଆମର ହ୍ୱାଟ୍ସଅପ୍ ନମ୍ବରରେ ସେଣ୍ଡ କରିଦିଅନ୍। ହ୍ୱାଟ୍ସଅପ୍ ନମ୍ବର ଆମର ଡେସ୍କ୍ରିପସନ୍ ବକ୍ସରେ ଅଛି। ଚલો ଆମେ ଷ୍ଟାର୍ଟ କର୍ମା। ତ ଗୀତର ଟ୍ରେନିଂ ବୋଲେ କାଣା? ତ କେତେ ଲୋକେ ବୋରିଂ ବି ଲାଗିପାରେ, ଆଉ ଯାହାକେ ବୋରିଂ ଲାଗୁଛେ କିମ୍ବା ଯାହାକେ ଶିଖବାର ନା, ସେ ଆପଣମାନେ ଭିଡ଼ିଓ ଛାଡ଼ିକି ଯାଇପାରନ୍। ଓକେ, ତ ମୁଇଁ କହିବା ଲାଗି ଚାହିଁବି କି ପହିଲା ଆମକୁ ଇୟର ଟ୍ରେନିଂ ବୋଲେ ଗୀତ ଶୁଣବାର ଅଛି, ଗୀତକେ ପୁରା ଭଲ କରି ଶୁଣିଥିବାର ଅଛି, ଏ ରୁ ଜେଡ଼୍ ସବୁ ହେଲା। ବୋଲେ କେନ୍ତା କି ମନେକର କେନେ ଉଠୁଛେ, କେନେ ତ ଇଟା ରହୁଛେ, କେନେ ଦବୁଛେ, କେନେ କଟୁଛେ, ସେ ଜିନିଷ ଆମକେ ଗୀତର ଏ ରୁ ଜେଡ଼୍, ଏ ରୁ ଜେଡ଼୍ ବୋଲେ, ଏ ରୁ ଜେଡ଼୍ ବୋଲେ ସବୁ ଧ୍ୟାନ ଦେବାର ପଡ଼ବା ଆମକୁ। ସବୁ ଜିନିଷ ଧ୍ୟାନ ଦେଲେ ଯେ ଆମେ ଆଗକେ ବଢ଼ି ପାରମା, ସେଟା ହଉଛେ କଥା। ତାପରେ କାଟେ ଗୀତର ଭାବ ବି ଆମକୁ ମନେ ରହିବାର ଅଛି, ସୁର ବି ମନେ ରହିବାର ଅଛି। ଏନ୍ତା ନାଇଁ କି ଯେ ଆମେ ଏଇଟା ଗୀତ ମନେ ଗାଇ ପାରଲେ ମନେ ମନେ, ମୁଇଁ ନାଇଁ କହିବାର ଯେ ପୁରା ଲିରିକ୍ସ ଗ ବୋଲିକରି, ମାନେ ଗୁନଗୁନା ହେବାର ଅଛି। ଯେନ୍ତା କି ରା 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 ରା, ତ ଆମେ ଯେନ୍ ସ୍କେଲ୍ ବି ବଜେଇ ପାରମା। ଯେନ୍ତା କି ତ ହେନ୍ତା କି ନା ଆମେ ଗୁନଗୁନେଇ ଜାନ୍ନା ବୋଲେ ସେଟା ଆମେ ଯେନ୍ ସ୍କେଲ୍ରେ ବଜେଇ ପାରମା। ହେନ୍ତା ନା ଗୀତକେ ଆମେ ଇୟର ଟ୍ରେନିଂରେ ସେଟା ହଉଛେ। ତାପରେ ପ୍ଲେଇଂ ସ୍କିଲ୍, ଆମର ଯେନ୍ ବଜାବାର ଷ୍ଟାଇଲ୍ କି ଆମର ଯେନ୍ ସ୍କିଲ୍ ରହୁଛେ, ସେଟା ପହିଲା ନୋଟ୍ କାଣା ରହିଲା ଆମ ଆପଣଙ୍କରଟା ଇୟର ଟ୍ରେନିଂ ଗୀତର ଏକ ନମ୍ବର। ଆପଣମାନେ ପଏଣ୍ଟ ନୋଟ୍ କରନ୍, ପଏଣ୍ଟ ନୋଟ୍ ନେଇ କରିବେ ବୋଲେ ଆପଣମାନେ ପାସରେ ଯିବା। ସବୁବେଳେ ମୋତେ ହ୍ୱାଟ୍ସଆପ୍ରେ କମେଣ୍ଟରେ କୁହନ୍ତୁ, ଦାଦା ଆନ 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 ବୋଲିକିନା। ତ ସେଥିର୍ଲାଗି ବୋଲିକିନା ମୁଇଁ କହବାର୍ ଲାଗି ଚାହିଁବି ଯେ ଇୟର ଟ୍ରେନିଂ ପହିଲାଟା ହେଉଛି ଆମର ଇୟର ଟ୍ରେନିଂ। ଦେନ୍ ଆମର ସେକେଣ୍ଡ ଯେନ୍ ପଏଣ୍ଟ ହେଲା, ସେଟା ହେଉଛି ପ୍ଲେଇଂ ସ୍କିଲ୍। ଆପଣକେ ବଜାବାର ସ୍କିଲ୍ ପୁରା ଆସୁଥିବାର ଅଛି, ପୁରା ପୁରା ବଜେଇ ପାରୁଥିବାର ଅଛି। ଆପଣଙ୍କର ଯେନ୍ ଫିଙ୍ଗର କିନି ଯେନ୍ଟା ଯେନ୍ତା ଅଛି, ସ୍ପିଡ଼ରେ ଏଇଟା ହେଇପାରୁଥିବାର ଅଛି। ଯେନେ ବି ଆପଣଙ୍କରଟା କାଣା ଫିଙ୍ଗର ପୁରା ଫ୍ଲୁଏଣ୍ଟ ହେବାର ଅଛି, ଫିଙ୍ଗର ପୁରା ବୋଲେ ପୁରା ବସୁଥିବାର ଅଛି ସ୍କେଲ୍ରେ। ଆଁଖ ଲୁମି କରିବି ଏଇଟା 2 ନମ୍ବର, ଏଇଟା 3 ନମ୍ବର, ଏଇଟା ଏନ୍ତା କରିକି ଏଇଟା ଆପଣମାନେ ଜାଣିସାରୁଥିବା, ତେବେ ଯେ ହେଇପାରବା। ଆର୍ ହେନ୍ତା ନେଇ ସେ ଆପଣମାନେ ଫିଙ୍ଗର କିଛି ସେଟିଂ ନେଇ କରିଥିବେ, ଆପଣମାନେ ସ୍କେଲ୍ କିଛି ଜାଣିନେଇଥିବେ ଆର୍ କହିବେ ଯେ ଦାଦା ଆଣ ଆଣ ବୋଲିକିରି ମୁଇଁ କେନ୍ତା ବଜେଇ। ଆରେ ୟାର, first you have to improve yourself. First ଆପଣମାନେ ନିଜକେ ଇମ୍ପ୍ରୁଭ୍ କରବେ ବୋଇଲେ ଏକା ଆପଣମାନେ ଆଗକେ ବଢ଼ି ପାରବେ। ଆର୍ ନେଇକି ଯେ ନାଇଁ ଏନ୍ତା ହେଇଗଲା ସେନ୍ତା ହେଇଗଲା ବୋଲିକିରି ଭିଡ଼ିଓ ଗୋଟେ କରିଦେସି, ମେସେଜଟେ କରିଦେସି, ନାଇଁ। ଆପଣମାନେ ନିଜକେ ନିଜ କେବେ ବି ଛୋଟ ନେଇ ଭାବନ୍। ଆଉ କେତେ ଲୋକ ତ ଡିମୋଟିଭ୍ ହେଇଯାଏସନ୍ କି ମୋର୍ ଦ୍ୱାରା ଆର୍ ନେଇ ହେନା ବୋଲିକରି। ହେନ୍ତା କିଛି ନାଇଁ ସେ ଗାଇଜ। ଆମେ ଚାଲବାରଟା, ଖାଇବାଟା, ପିଇବାଟା ଆମେ ମାର୍ ପେଟୁ ଶିଖିକି ଆଇଥିସୁଁ ନାଇଁ। ଆମେ ହେନ୍ତା ଦେଖି ଦେଖି ଏକା ଶିଖିଥିସୁଁ, କଥା ବି ଦେଖି ଦେଖି ଶିଖିଥିସୁଁ। ଇ ଛୋଟ ଥିଲା ବେଲେ ଆମେ ଗାଲି ଗୁଲଜ ଶିଖିଥିସାଁ ନାଇଁ ନା, ବଡ଼ ହେଲା ପରେ କେନ୍ତା କରି ଗାଲି ଦେସନ୍, କେନ୍ତା କରି ରାଗ ହେସନ୍, କେନ୍ତା କରି ଟେନସନ୍ ହେସନ୍, ସେ ଜିନିଷ ଆମେ ଶିଖ୍ସାଁ। ଠିକ୍ ସେନ୍ତା ଇୟର ଟ୍ରେନିଂ, ଇୟର ପହିଲା ଶୁଣବାରଟା, ଦେନ୍ ଆମର ପ୍ଲେଇଂ ସ୍କିଲ୍, ଶୁଣିକିନା ପ୍ଲେ କରବାର ଅଛି। ଯେନ୍ତା ଏଣ୍ଟ୍ରି ଏକ୍ଜିଟ୍, ଇୟରରେ ଏଣ୍ଟ୍ରି ହେବା, ଇଆଡ଼ୁ ଏକ୍ଜିଟ୍ ହେଇକରି ବାହାରବା ଆପଣଙ୍କରଟା। ବୁଝିପାରିଲେ? ତାପରେ ନେକ୍ସଟ ପଏଣ୍ଟ ଆମେ ଯିମା ଇୟର ଟ୍ରେନିଂର ଆର୍ ଗୋଟେ ମୁଇଁ ଫର୍ ଏକ୍ଜାମ୍ପଲ୍ ମୁଇଁ କହିମି, ଯେନ୍ତାକି ଆମର ଫାର୍ଷ୍ଟ ଆମେ ଇୟର ଟ୍ରେନିଂର ଆର୍ ଦୁଇଟା ପଏଣ୍ଟ ଆମେ କହିବି। ଏକ ନମ୍ବର ପଏଣ୍ଟରେ ଆମର କାଣା କି ସଙ୍ଗର ତାର ପେଜ୍ ଶୁଣବାର ଅଛେ, ପିଚ୍ କେନ୍ ଲେବୁଲରେ ଯାଇଛେ। ତ ଦୁଇ ତିନିଟା ପଏଣ୍ଟ ଆମେ କହିମି, ଯେନ୍ତା ସ୍ପିଡ୍ ହେଇଗଲା, ହାଇ ହେଇଗଲା, ଲୋ ହେଇଗଲା, ମିଡ୍ ହେଇଗଲା। ତ ଏଇ ଜିନିଷ ଆମକୁ ଧ୍ୟାନ ଦେବାର ପଡ଼ବା। ତ ଦେଖବ ତ ଗୋଟେ ଗୋଟେ ଗୀତ ପୁରା ଲୋରେ, ଯେନ୍ତାକି ପୁରା ତବଲା ବଜାଉ ଧନ୍ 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 ଯେନ୍ ପୁରା ଏଇଟା ପୁରା ଖୁବ୍ ଲୋକେ ଯାଉଛେ ହେଲା। ଆଉ ଏଇଟା ହେଇଗଲା ପୁରା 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 ହାଇ କେ ଏଇଟା ଗଲା ମିଡ୍, ଏଇଟା ମିଡ୍ ହେଲା। ତ ସେ ଜିନିଷ ଆମକୁ ତାପରେ ସ୍ପିଡ୍ ବି କେତେ ସ୍ପିଡ୍ରେ ଯାଉଛେ ସେ ଜିନିଷ ବି, କେତେଟା କେତେ ସ୍ପିଡ୍ରେ ଯାଏସି ଟେମ୍ପୋ ଆଉ କେତେଟା ଲୋ, ସେ ଜିନିଷ ମାନକେ ବି ଆମକୁ ଧ୍ୟାନ ଦେବାର ପଡ଼ବା। ତ ଯେନ୍ତାକି ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଯେନ୍ ବାଜୁଥିସି, ତ କେତେଟା କେତେଟା ଗୀତରେ ପୁରା ଆରାମସେ ଧୀରେ ବାଜବା, ପୁରା ଧୀରେ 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 ବାଜବା। ଆର୍ କେତେଟା କାଣା କି ପୁରା ସ୍ପିଡ୍ ସ୍ପିଡ୍ ବାଜବା, କେତେଟା ପୁରା ଆରାମସେ ମସ୍ତ ବାଜବା। ତ ଗୋଟେ ଜିନିଷ ମୁଇଁ କହିବି ମଝିରେ ଯେ ଆପଣମାନେ ବୋର୍ ନାଇଁ ହେବେ, ବୋର୍ ହେଲେ କି ଜିନିଷ ଶିଖି ନାଇଁ ହୁଏ ଗାଇଜ୍, ସେଟା ହେଉଛି କଥା। ଆର୍ ଯେନ୍ ବୋର୍ ହଉଛନ୍ ଭିଡ଼ିଓ ଛାଡ଼ିକି ଯାଇପାର। ତ ନେକ୍ସଟ ଆମର କଦମଟା ହେଉଛି ସଙ୍ଗ। ତାପରେ 2 ନମ୍ବର ହେଉଛି କାଣା କି ସଙ୍ଗର ଆମର ଟୋନଲିଟି, ସଙ୍ଗର ବିଶେଷଜ୍ଞତା କାଣା, ସେ ଗୀତର ବିଶେଷଜ୍ଞତା ଇନେ କାଣା ଅଛି, ସେ ଜିନିଷ ଆମକୁ ଧ୍ୟାନ ଦେବାର ପଡ଼ବା। ତାପରେ ଆମର ମେଜର ରୁଟ୍ରେ ଯାଇଛେ କି ମାଇନର ରୁଟ୍ରେ ଯାଇଛେ, ସେ ଜିନିଷ ଉପରେ ଧ୍ୟାନ ଦେବାର ପଡ଼ବା। ପଏଣ୍ଟ ମାନେ ପୁରା ଆପଣମାନେ ନାଇଁ ଜାଣିବାର ବୋଲେ ସ୍କ୍ରିନସଟ୍ କରନ୍, ନାଇଁ ତ ଆମେ ମାନେ ଲେଖୁଥନ୍ ମେଜର ରୁଟ୍ରେ ଯାଇଛେ କି ଆମର ମାଇନର ରୁଟ୍ରେ ଯାଇଛେ, ସେ ଜିନିଷ ଉପରେ ବି ଆମର ଧ୍ୟାନ ଦେବାର ପଡ଼ବା। ଦେଖିପାରୁଥିବେ ଆମର ଯେତେ ସବୁ ପୁରା ଭଲ୍ ଭଲ୍ ଗୀତ, ମାନେ ମିଠା ଗୀତ ଭଳିଆ ଯେନ୍ଟା ପୁରା ସ୍ଲୋରେ ଆରାମସେ ଯେନ୍ଟା ନିଦ ଆମକୁ ଲାଗି ସେନ୍ତାର ପୁରା ମେଜରରେ ଏକା ଯାଇଥିସି। ଦେଖବ ତ ପୁରା 90% ଯେନ୍ ମିଠା ଗୀତ ମାନେ ଯେନ୍ ଥିସି, ସୁନ୍ଦର ଗୀତ ମାନେ ଥିସି, ସେଟା ହଉଛେ ମେଜରରେ ଯାଏସି। ଆଉ 90% ଆମର କାଣା କି ସେଟ୍ ଗୀତ ମାନେ ବି ପ୍ରାୟ 90% ଯାଏସି ମାଇନରରେ। ସେଟା ସେଟ୍ ଗୀତ ମାଇନରରେ ଯାଏସି। ଆଉ ଯେନ୍ ମିଠା ଯେନ୍ ଭଲ୍ ଗୀତ ମାନେ ଯେନ୍ ଥିସି, ସେଟା ହଉଛେ ଆମକୁ ଯେନ୍ ବହୁତ ସୁନ୍ଦର ପୁରା ଆମକୁ ପ୍ରଭାବ କରିଦେଇଥିସି ପୁରା, ସେଟା ହଉଛେ ମେଜରରେ ଯାଏସି। କେନ୍ଟା ସେଟ୍ଟା ଆମର ମାଇନରରେ ଗଲା, ଆଉ ଆମର ମିଠା ଗୀତ ମାନେ ହେଇଗଲା ଆମର ମେଜରରେ ଗଲା। ଆର୍ ବାକି ଯେନ୍ 10% ମିକ୍ସ, ଯେନ୍ତାକି ମୁଇଁ ଗୋଟେ ଗୀତଟାକୁ ନେ ହାୟ ରେ ମୋର୍ ରାନୀ ଗୋରି ପାଞ୍ଜଲ ବାଲି, ଇ ଗୀତ ଯେନ୍ତାକି ଆମର କେନ୍ ସ୍କେଲ୍ ଯାଏ ବି ମେଜରରେ। ବି ମେଜରରେ। ଓକେ, ଜାଣିପାରିଲେ? ଏନ୍ତା ଟାଇପ୍ର ଗୀତ ମାନ କଥା ମୁଇଁ କହୁଛେଁ। ଓକେ, ଯେନ୍ତାକି ଆମର ଏବେ ଯେନ୍ ଗୀତ ବାହାରିଛେ, ବଦନସିବ ମୁଇଁ ବଦନସିବ ବଦନସିବ। ଓକେ, ଏଇଟା ଆମର କେନ୍ଟାକେ ଗଲା? ମାଇନରରେ ଗଲା। ତ ସେ ଜିନିଷ ଆମକୁ ଧ୍ୟାନ ଦେବାର ପଡ଼ବା ଯେ ଆମକୁ ସେ ବତରେ ଏକା ଆମକୁ ରଖବାର ପଡ଼ବା ଯେ ଗୋଟେ ମିଠା ଗୀତ ବୋଲେ କେନ୍କେ ଗଲା। ତାର ଆମର ଯେନ୍ ମୁଖଡ଼ାର ଯେନ୍ ପହିଲା ଯେନ୍ ପଦ ନେଇ ରହୁଛେ କେଁ, ଆମର ଯେନ୍ଟାକି ଦିବା ଓ।
କେନେ ଛିଡ଼ୁଛେ ଆମର? ଜି ସାର୍ପ ମେଜରରେ ଛିଡ଼ୁଛେ। ଇଟା କୋଡ୍ ଭର୍ଜନ ରହୁଛେ, ଏଟା ହଉଛେ ସି ସାର୍ପ ମାଇନର ସ୍କେଲରଟା। ଆମେ ଏଇଟା ଜାନିଛୁଁ ବୋଲିକରି ନେଇ ଜାନବାର ହିସାବ ହେଲେ ଆମକୁ ଏଇଟା ଦେଖବାର ପଡ଼୍ସି। ତ ଗୋଟେ ଜିନିଷ କାଣା କି ଆମେ ଗୀତକେ ମ୍ୟାଚ୍ କରବାର ପଡ଼ବା, ସେ ଗୀତଟା ଗୋଟେ ପଦକେ ଆମକୁ ଗାଇକିନା ଏଇଟା କରବାର ପଡ଼ବା। ନା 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 ନା। ତ ଗୀତର ଲିରିକ୍ସ ଯଦି ଆପଣଙ୍କୁ ଯେନ୍ ପହଲା ଯେନ୍ ମୁଇଁ କହିଥିଲି ଇୟର ଟ୍ରେନିଂ, ତ ସେଟା ଏକା ଆପଣଙ୍କୁ କାମ ଦେବା। ଇନା ନାଇଁ ପଡୁଛେ, ନାଇଁ ହଉଛେ। ଇନା ପଡୁଛେ ହେଲେ ଗୀତର ସ୍କେଲ୍ ଅଲଗା ହଉଛେ। ସେଥିର୍ଲାଗି ବୋଲି ଆପଣଙ୍କର ସେନ୍ ଯେ ପହଲାଟା ମୁଇଁ କେନା କହୁତେ ପିଚ୍, ତାର ଯେନ୍ ଲେବୁଲ୍ କେନ୍ ପିଚ୍ର ରହୁଛେ ବୋଲେ ତାବେ ଆମେ ଜାଣିପାରମା ଯେ ଗୀତ କେନ୍ ସ୍କେଲ୍ରେ ଯାଉଛେ। ତ ସେଥିଲାଗି ଆପଣଙ୍କୁ ଇୟର ଟ୍ରେନିଂ, ଆପଣଙ୍କୁ ଶୁଣି ଶୁଣି ବି ବଜାର ପଡ଼ବା। ଇନ ଯେନ୍ ସ୍କେଲ୍ ଅଛେ ଆମର ବି ମାଇନର। ଏଇଟା ତ ଇ ଜିନିଷ ମନକେ ଆମକୁ ଧ୍ୟାନ ଦେବା। ଆପଣମାନେ ଯଦି ମ୍ୟାଚ୍ କରବେ ସେ ଗୀତ ଶୁଣିକିନା, ଆପଣଙ୍କର ସେ ପେଚ୍ ପୁରା ପୁରା ମ୍ୟାଚ୍ କରବା, ତେବେ ଯେ ହେଇପାରବା, ନାଇଁ ତ ନାଇଁ ହେଇପାରେ। ଯେନ୍ତାକି ଆମର ଏବର ଗୋଟେ ନୂଆ ଗୀତ, ତାପରେ ଆର୍ ଗୋଟେ ଗୀତ ମୁଇଁ ମିଠା ଗୀତ କହିବି, ଲାଲ ମନ୍ଦାର ତୁମେ ଅଲଗା ଦିଶୁଛ, ଏଇଟା ବି ଆମର ମେଜରରେ ଯାଇଛେ। ଜାଣିପାରିଲେ ତ ମିଠା ଗୀତ ମାନେ କେତେଟା ରହୁଛେ। ତ ଆମର ମୁଇଁ ଆମେ ସମ୍ବଲପୁରରୁ ଆମେ କଥା ହଉଛୁ ନା, ଯେଉଁ ଓଡ଼ିଆ ଗୀତ ରହିଗଲା, ହିନ୍ଦୀ ଗୀତ ରହିଗଲା, ଯେତେ ବି ଆମର ଗୀତ, ପାହାଡ଼ି ଗୀତ ରହିଗଲା, ଟ୍ରାଇବାଲ୍ ଗୀତ ରହିଗଲା, ଆଦିବାସୀ ଗୀତ ରହିଗଲା, ତ ସବୁ ଗୀତକେ ନେଇକିନା ଆର୍ ଯେନ୍ ଏଇଟା ଯେତେ ସବୁ ଫୋକ୍ ଗୀତ ମାନେ କାଣା ଥିସି, ପ୍ରାୟ ମାଇନରରେ ଥିସି। ହେନ୍ତା ହେଲେ ଯେ ଭଲ ଆମର ମେଜରରେ ରହେବା, ବୁଝିପାରିଲେ? ତ ସେ ଜିନିଷ୍କେ ଉପରେ ସବୁ ଜିନିଷ୍କେ ଗଣିତ ଆମକୁ କଲା ବେଲକେ ଇ ଜିନିଷ୍କେ ଧ୍ୟାନ ଦେବାକେ ପଡ଼ବା। ଆଉ ଅଲଗା ବଡ଼ ଜିନିଷ କିଛି ନେଇ ସେ ୟାର। ଆପଣମାନେ ଛୁଚା ମାରିଲେ ଟେନସନ୍ ହଉଥିବ, ନେଇ ହେବାର୍ ନେଇ ହେବାର୍ ବୋଲିକେ। ପହିଲା ଆପଣଙ୍କୁ ସ୍କେଲ୍ ଦେଖବାର୍ ପଡ଼ବା। ଆର୍ ସ୍କେଲ୍ ଯଦି ନେଇ ଦେଖିଲେ ବୋଲେ ନାଇଁ ହେଇପାରେ। ସବୁ ସ୍କେଲ୍ ଆପଣ ଯେନ୍ତାକି ଆମର 12ଟା ସ୍କେଲ୍, 12ଟା ସ୍କେଲ୍ ବୋଲେ କାଣା, ସାତଟା ଆମର ପୁରା ପୁରା ଯେନ୍ ସ୍କେଲ୍ ଅଛେ ଆମର, ସାତଟା ସ୍କେଲ୍ ଅଛେ, ଆର୍ ବାକିଟା ଆମର ଏଇଟା କୋମଲ ସ୍ୱର ଅଛେ। ସେଟା ହଉଛି କଥା। ସେଟା ଭିତରୁ କେନ୍ଟା ହେଇଗଲା ଆମର ସି। ଯେନ୍ଟା ଆମେ ଧର୍ମା ସା ବଲମା, ସେନୁ ଆମର ଷ୍ଟାର୍ଟ ହେବା। ଆମେ ମେଜରରେ ନଉଛୁ କି ମାଇନରରେ ନଉଛୁ, ସେ ଜିନିଷ ଉପରେ ବି ଧ୍ୟାନ ଦେବାର ପଡ଼ବା। ଆର୍ ହେନ୍ତା କିଛି ନାଇଁ ସେ, ଆପଣମାନେ ଟେନସନ୍ ନେବାର୍ ନାଇଁ ନା। ଆଉ ଇ ଫର୍ମୁଲା ହିସାବରେ ଆପଣମାନେ ଯଦି ଏଇଟା କରବେ ବୋଲେ ଆପଣଙ୍କୁ ସିଓର ସିଓର ବୋଲେ ସିଓର ବଜେଇ ପାରବେ, ହେନ୍ତା କିଛି ନାଇଁ ସେ। ଯାଏ ଗୀତ ବି ଆପଣଙ୍କୁ ପୁରା ପହିଲାର ଯେନ୍ ପଦ ଆପଣଙ୍କୁ ଏଇଟା କରବାର ପଡ଼ବା, ସେ ଗୀତକେ ମ୍ୟାଚ୍ କରି କରିକି, ହେନ୍ତା କିଛି ନାଇଁ ସେ। ଆରୁ ଆର୍ ଅଲଗା ଜିନିଷ ଯେନ୍ ଆମର ଆର୍ ଗୋଟେ ଜିନିଷ, ଆର୍ କେତେ ଲୋକ କହୁଛନ୍ ମୁଇଁ କୋଡ଼୍ କେନ୍ତାର ବଜେଇ। ଆରେ ଭାଇ, ଆପଣମାନେ ଗୀତ ବଜେଇ ପାରନ୍ ଭଲ୍ କିନା। ଗୀତ ଯଦି ଭଲ୍ କରି ବଜେଇ ପାରିଲେ କୋଡ଼ିଂ ଅଟୋମେଟିକ୍ ଆପଣଙ୍କୁ ପଲେଇ ଆଇବା, ନାଇଁ ତ ଭଲ୍ ନାଇଁ ଲାଗେ। ତ କୋଡ଼ିଂ ଆପଣଙ୍କୁ ଅଟୋମେଟିକ୍ ହେଇପାରବ। ସେଥିଲାଗି ଲେଫ୍ଟ ଆଉ ରାଇଟ୍ର ଟ୍ରେନିଂ ଦିଆ ଭିଡ଼ିଓ ବି ଆପଣଙ୍କ ପାଖେ ଅପଲୋଡ଼ କରାହେଇଛେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରାହେଇଛେ। ତ ଆପଣ ଟେନସନ୍ ନେବାର ନାଇଁ ନା। ଖାଲି ଗୋଟେ ଜିନିଷ ଆମକୁ ଫୋକସ୍ କରନ୍ କି ଗୀତ କେନ୍ତା କରି ବଜାମା ଆର୍ ଗୀତ କେନ୍ତା ଭଲ୍ କରି ଶୁଣମା, ଆର୍ ସେଟାକେ ଆମର ସ୍କେଲ୍ ଦ୍ୱାରା ଇନ୍ ଆଣ୍ଡ ଆଉଟ୍ ଇମ୍ପ୍ଲିମେଣ୍ଟ ଆମେ କେନ୍ତା କର୍ମା, ସେ ଜିନିଷ ଉପରେ ଆପଣମାନେ ଧ୍ୟାନ ଦିଅନ୍। ଆଉ ଅଲଗା କିଛି ମୁଇଁ ନେଇ କହେ ନା, ଆଜିର ଭିଡ଼ିଓ ଲାଗି ଏତ୍କି। ଆଉ ଆଶା କରୁଛେଁ ଭିଡ଼ିଓ ଭଲ ଲାଗିଥିବା। ଆଉ ଇ ଯେନ୍ ଟପିକ୍ ଭିତରେ ଆପଣମାନେ ଯଦି ଅଲଗା ଭିଡ଼ିଓ ଯଦି ଚାହୁଁଛନ୍, ଆପଣମାନେ କମେଣ୍ଟ କରୁନ୍, ନାଇଁ ତ ମୋତେ ହ୍ୱାଟ୍ସଆପ୍ କରୁନ୍। ଓକେ, ରହୁଛେଁ, ବାଏ ବାଏ। ଆଉ ଆପଣମାନକେ ନ୍ୟୁ ଇୟର୍, ହାପି ନ୍ୟୁ ଇୟର୍ର ସବକେ ଶୁଭେଚ୍ଛା ଜଣାଉଛେଁ। ଓକେ, ନମସ୍କାର।